Welcome to new video. ଆଜି ଥିଲା ରବିବାର ଏବଂ ନବରାତ୍ରିର 4 ଦିନ ମଧ୍ୟ। ଯେହେତୁ ୟାଙ୍କର ଛୁଟି ଥିଲା, ତ ଆମେ ଭାବିଲୁ କୌଣସି ଗୋଟେ ଜାଗାକୁ ବୁଲିଯିବା। ତ କରୋଲବାଗରେ ଥିବା ଝଣ୍ଡେବାଲା ମନ୍ଦିରକୁ ଆମେ ବାହାରେ ଯିବା ପାଇଁ ପ୍ଲାନ୍ କଲୁ। ତ ସକାଳୁ ସକାଳୁ ମୁଁ ଏଠି ଗାଧୋଇ ସାରିଛି ଏବଂ ଠାକୁରଙ୍କ ପାଖରେ ମୁଁ ଧୂପ ଦୀପ ଜାଳି ନେଇଛି। ଏବେ ଆମେ ରେଡ଼ି ହେଇଯାଇଛୁ, ବାହାରେ ଯିବା। ଏବେ ସେ ଏଠି ଗାଡ଼ି କାଢ଼ୁଛନ୍ତି, ଗାଡ଼ି ତ ନୁହଁ, ସ୍କୁଟି କାଢ଼ୁଛନ୍ତି। ଏବଂ ଗୋଟେ ଟି ସାର୍ଟ ସେ ପିନ୍ଧିଥିଲେ, ଭଲ ଲାଗିଲାନି ବୋଲି ଆଉ ଗୋଟେ ମଧ୍ୟ ସେ ଚେଞ୍ଜ କରିଦେଇଛନ୍ତି। ଏଠି ଦେଖିପାରୁଥିବେ ଗୋଟେ ଛୋଟ ମନ୍ଦିର, ପ୍ରକାର ଦେବାଦେବୀ ମଧ୍ୟ ମନ୍ଦିର ରହିଛନ୍ତି ଏବଂ ନବରାତ୍ରି ଯୋଗୁଁ ମାତାଙ୍କର ବହୁତ ଭଲ ଭାବରେ ମଧ୍ୟ ପୂଜା ଏଠି ହୁଏ ଏବଂ ତାଙ୍କର ଡୋର୍ ମଧ୍ୟ ଖୋଲା ଅଛି। ଆଜି ଟିକେ ଖରା ହେଇଛି। ଦିଲ୍ଲୀରେ ନା 4-5 ଦିନ ବହୁତ ବର୍ଷା ମଧ୍ୟ ହେଉଛି, ତ ଆଜି ଟିକେ ଖରା ହେଇଛି, କିନ୍ତୁ ସୁନ୍ଦର ସୁନ୍ଦର ଲାଗୁଛି ସକାଳୁ ସକାଳୁ ନା। ଏବଂ ରାସ୍ତା ଦେଖିପାରୁଥିବେ ପୁରା ସୁନସାନ, ବିଲକୁଲ ବି ଭିଡ଼ ଜମାରୁ ନାହିଁ। ଗାଡ଼ିର ହାୱାରେ ନା ଶୀତ ଶୀତ ମଧ୍ୟ ଲାଗୁଛି। ବେଶୀ ବାଟ ନୁହେଁ, 10ରୁ 15 ମିନିଟ୍ ସମୟ ଲାଗିବ ସ୍କୁଟିରେ। ଏବଂ ପ୍ରାୟତଃ ଏଇ ମନ୍ଦିରକୁ ଆମେ ଆସୁ, ରବିବାର ଯେଉଁଦିନ ହେଇଗଲା କି ଯେଉଁ ଫଙ୍କସନ୍ ହେଇଗଲା, ସେଥିରେ ଆମେ ଆସୁ। ଏଇ ବସ୍ରେ ମଧ୍ୟ ଆସୁ ଏବଂ ସ୍କୁଟିରେ ମଧ୍ୟ ଆସୁ। ଏବେ ଦେଖନ୍ତୁ, ଆମେ ପହଞ୍ଚିଯିବା ଅଳ୍ପ ସମୟ ପରେ। ଏବେ ଆମେ ଫାଇନାଲି ପହଞ୍ଚିଗଲୁ। ସେ ତାଙ୍କର ଗାଡ଼ି ନେଉଛନ୍ତି ପାର୍କିଂରେ ରଖିବା ପାଇଁ। ଏଠି ଦେଖନ୍ତୁ ଗୋଟିଏ ଦ୍ୱାର, ତିନୋଟି ପ୍ରାୟତଃ ଦ୍ୱାର ଥାଏ। ଗୋଟେ ଏଇଟା ହେଉଛି ଗରୁଡ଼ ଦ୍ୱାର, ଗୋଟେ ମୟୂର ଦ୍ୱାର ଏବଂ ଗୋଟେ ସିଂହ ଦ୍ୱାର। ଆମେ ଏଇ ଦ୍ୱାର ଦେଇ ପ୍ରବେଶ କରିବୁ। ଏଇଟା ହେଉଛି ବାରକୋଡ଼ ଦ୍ୱାର ପ୍ରବେଶ କରାଯାଏ ଏବଂ ଆଉ ଯେଉଁ ଦୁଇଟା ଲାଇନ୍ ଅଛି, ସେଇଟା ହେଉଛି ଜେନେରାଲି ଏମିତି ଲାଇନ୍ ଲଗେଇକି ପ୍ରବେଶ କରାଯାଏ। ଦେଖନ୍ତୁ, ଆମେ ପ୍ରବେଶ କରିସାରିଛୁ ବାରକୋଡ଼ ଦେଖିକି। ଏବେ କିଛି ବାଟ ଆମେ ଏମିତି ଚାଲିବା, ତାପରେ ଆମେ ପହଞ୍ଚିଯିବା। ଆଉ ସେଇଠି କହୁଛନ୍ତି କି ଯଦି ଆମେ ପାର୍କିଂ ନ କରି ଗାଡ଼ି ଆମେ ରାସ୍ତାରେ ରଖିଦେବା ନା, ତ କ୍ରେନ୍ ଆସିକି ଗାଡ଼ିକି ସବୁ ଉଠେଇ ନେଇ ପଳେଇବ। ତ ପାର୍କିଂ କରିବା ନିହାତି ଜରୁରୀ। ପାର୍କିଂରେ ଏଠି ଜାଗା ବି ନାହିଁ। ଏଠି ଦେଖନ୍ତୁ, ମାଆଙ୍କ ପାଇଁ ପ୍ରସାଦ ମଧ୍ୟ ମିଳିଯାଏ, ପ୍ରସାଦ ବି ନେଇପାରିବେ। କିନ୍ତୁ ଯେହେତୁ ଆଜି ନବରାତ୍ରିରେ ବହୁତ ଭିଡ଼ ମଧ୍ୟ ହୁଏ, ତ ପ୍ରସାଦ ଲଗେଇବେନି, ତ ଆମେ ପ୍ରସାଦ ମଧ୍ୟ ନେଇନୁ। ଏଠି ଆମେ ପ୍ରଥମେ ଏଠି ହାତ ଧୋଇ ନେଇଛେ। ଆଗକୁ ବି ଅଛି ସାନିଟାଇଜର ବାଗେରା ସବୁ ଦେବେ, କିନ୍ତୁ ଏଠି ଆମେ ହାତ ଧୋଇ ନେଇଛେ। ଆଉ କିଛି ସମୟ ପରେ ଆସିଯିବ। ଏ ଆମେ ପହଞ୍ଚିଗଲୁ। ଏଠି ପ୍ରଥମେ ମଧ୍ୟ ସେଠି ଦେଖିଲେ, ପୁଣି ଏଠି ବି ମଧ୍ୟ ବାରକୋଡ଼ ଦେଖିବେ, ପୁଣି ଆହୁରି ମଧ୍ୟ ଭିତରକୁ ମଧ୍ୟ ଦେଖିବେ। ତିନି ଚାରି ଥର ଦେଖିକି ତା ଭିତରକୁ ଏଣ୍ଟ୍ରି କରିବେ। ଏଠି ଆମେ ଚପଲ ଷ୍ଟାଣ୍ଡରେ ଚପଲ ରଖିଦେବା, ବିଲକୁଲ ବି ପଇସା ଦେବାକୁ ପଡ଼ିବନି, ବିନା ନିଃଶୁଳ୍କରେ ଏଠି ଚପଲ ରଖିଦେବା ଏବଂ ସେମାନେ ଏମିତି ସେବା କରନ୍ତି ହେଲା। ତ ଏଠି ଆମେ ରଖିଦେଇଛୁ। ଏଠି ପୁଣି ଥରେ ଆମେ ଦେଖନ୍ତୁ ବାରକୋଡ଼ ଦେଖାଉଛେ। ଏଠି ଯେଉଁ ଆମେ ବାରକୋଡ଼ ଦେଖାଉଛେ ନା, ଆମର ବାରକୋଡ଼ଟା ପ୍ରଥମ ନା କିଏ ୟୁଜ୍ କରିନେଇଛି, ତ ଆମକୁ ସେମାନେ ମନା କଲେ। ପୁଣି ଆମେ ଫେରି ଆସିକି ପୁଣି ଆଉ ଜଣଙ୍କୁ କାହାକୁ ସେ ଫୋନ୍ କଲେ, ପୁଣି ସେ ଦୁଇଟା ବାରକୋଡ଼ ଦେଲେ। ତ ପୁଣି ଥରେ ଆମେ ଦେଖେଇକି ଏଣ୍ଟ୍ରି କରୁଛେ। ସେଇଟା ମୁଁ ଭିଡ଼ିଓରେ ପକେଇ ନାହିଁ। ଏବଂ ଦେଖନ୍ତୁ, ବହୁତ ଏଇଟା ଫାଙ୍କା ରାସ୍ତା, ଜେନେରାଲି ରାସ୍ତାରେ ବହୁତ ଭିଡ଼, ଏଇଟା ବହୁତ ଫାଙ୍କା ଫାଙ୍କା। ଏବେ ଆମେ ଦେଖନ୍ତୁ ପଶିଗଲେ ଭିତରକୁ। ଏବେ ସେମାନେ ଅଛନ୍ତି, ସିନ୍ଦୁର ଚନ୍ଦନ ଲଗାଇବେ ଏବଂ କହୁଛି ଦେଖ, ଜୟ ମାତା। ଏ ଯେଉଁ ଟେମ୍ପୋରାରୀ ସିଡ଼ି ହେଇଛି ନା, ତ ଏଇ ନବରାତ୍ରି ସ୍ପେଶାଲ ପାଇଁ ଏଇଟା ହେଉଛି ଟେମ୍ପୋରାରୀ ସିଡ଼ି ବନାଯାଏ। ବହୁତ ଖସଡ଼ା ହେଇଛି, ମୋତେ ବହୁତ ହି ଡର ଲାଗୁଛି ହେଲା। ଜଣେ ଏଥିରେ ପଡ଼ି ବି ଯାଇଛନ୍ତି, ତ ମୋତେ ବହୁତ ଡର ଲାଗୁଛି, ବହୁତ ହିଁ ସ୍ଲିପ୍ କରୁଛି। ଫାଇନାଲି ଆମେ ପହଞ୍ଚିଗଲୁ। ଆଉ ନବରାତ୍ରି ସ୍ପେଶାଲ ପାଇଁ ବହୁତ ସୁନ୍ଦର ସଜାସଜି ମଧ୍ୟ ହେଇଛି, କିନ୍ତୁ ଆଜି ଦେଖିପାରୁଥିବେ ଭିଡ଼ ଏତେ ନାହିଁ। ମୁଁ ଆଗରୁ ବହୁତ ଥର ଆସିଛି, ବହୁତ ବହୁତ ଭିଡ଼ ନବରାତ୍ରି, ଏତେ କାହିଁ ଭିଡ଼ ଆଜି ନାହିଁ। ବହୁତ ସୁନ୍ଦର ଭାବରେ ସଜା ହେଇଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ।
वो देखना, देख देख, कौन सी जय जय
ମେନ୍ ଫେଷ୍ଟିଭାଲରେ ନା ଏମିତି ସଜାଯାଏ। ଦେଖନ୍ତୁ, ଏସବୁ ପ୍ରଥମରୁ ସେ କହୁଛନ୍ତି ଏଇଠି ଉଠିବା ପାଇଁ। ଏଠି ସବୁ ପ୍ରକାର ଦେବାଦେବୀ ଅଛନ୍ତି।
चलिए चलिए, आइए बहन जी, आ जाइए।
ଏଠି ଦେଖିପାରୁଥିବେ ସବୁ ପ୍ରକାର ମୂର୍ତ୍ତି, ପିତ୍ତଳରେ ମୂର୍ତ୍ତି ସବୁ ପ୍ରକାର ଅଛନ୍ତି। ଯେହେତୁ ମାତାରାଣୀ ମଧ୍ୟ ଅଛନ୍ତି, ଗଣେଶ, ଲକ୍ଷ୍ମୀ, ସରସ୍ୱତୀ, ମା ଅମ୍ବିକା, ଗୌରୀ, ସବୁ ପ୍ରକାର ମୂର୍ତ୍ତି ନଅ ପ୍ରକାର ଏଠି ଅଛନ୍ତି ଏବଂ କାମଧେନୁ ମଧ୍ୟ ଅଛନ୍ତି।
बोल सच्चे दरबार की जय, माता रानी की जय।
ଏଠି ଦେଖିପାରୁ।
ହବନ ଜ୍ୟୋତି, ଯାହାକି 24 ଘଣ୍ଟା ଧରି ଜଳିଥାଏ। ଏଠି ମା ବୈଷ୍ଣବୀ ଦେବୀଙ୍କର ମଧ୍ୟ ମୂର୍ତ୍ତି ରହିଛି ଏବଂ ଏହାକୁ ଆଗରୁ ଫାଙ୍କା ରହିଥାଏ, ଏହାକୁ ଏବେ କାଞ୍ଚ ଦେଇ କଭର କରାଯାଇଛି, ଯାହାଦ୍ୱାରା କି ଆଉ ଯେଉଁ ହବନ କୁଣ୍ଡି କେତେବେଳେ ବି ଲିଭିବନି, ପବନ ଦ୍ୱାରା ସବୁବେଳେ ଜଳିକି ରହିବ। ଏବଂ ଏଠି ଦେଖିପାରୁଥିବେ ରାମ, ଲକ୍ଷ୍ମଣ, ସୀତା, ତାଙ୍କର ମଧ୍ୟ ମୂର୍ତ୍ତି ଏଠି ରହିଛି। ଏବେ ଆମେ ଉପରକୁ ଯିବା, ଯେଉଁଠି ମହାଦେବ ରହୁଛନ୍ତି। ଏମିତି ସିଢ଼ି ପାହାଚ ଚଢ଼ିକି ଆମେ ଉପରକୁ ଯିବା। ଏଠି ମଧ୍ୟ ବହୁତ ସୁନ୍ଦର ସଜାଯାଇଛି ବହୁତ। ଏବଂ ଏଠି ଯେତେବେଳେ ଅଲଗା ଟାଇମ୍ରେ ଆସିବେ ନା, ତ ଏଠି ପାଣି ଢାଳିବାର ବ୍ୟବସ୍ଥା ରହିଥାଏ। କିନ୍ତୁ ଆଜି ଯେହେତୁ ନବରାତ୍ରିରେ ବହୁତ ଭିଡ଼, ତ ଏଠି ପାଣି ଢାଳିବାର ଅନୁମତି ନାହିଁ। କେବଳ ଆମେ ଦର୍ଶନ କରିବା ଏବଂ ଆସିବା। ତ ମହାଦେବଙ୍କ ଦର୍ଶନ ହେଇଗଲା, ଆମେ ବର୍ତ୍ତମାନ ସେଠୁ ବାହାରୁଛୁ। ଏବଂ ସେମାନେ ବାରମ୍ବାର କହୁଛନ୍ତି "चलते रहिए, चलते रहिए।" କହିବାଟା ବି ସ୍ୱାଭାବିକ, କାହିଁକି ନା ବହୁତ ହି ଭିଡ଼ ହେଉଛି ଏବଂ ସବୁ ଭକ୍ତମାନେ ବି ଦର୍ଶନ କରିବେ, ତ ଛିଡ଼ା ହେବା ପାଇଁ ସେମାନେ ଗୋଟେ ମିନିଟ୍ ବି ଦେବେନି। ଏଠି ମୁଁ ଆଉ ଗୋଟିଏ ଆପଣମାନଙ୍କୁ ଦେଖାଉଛି, ଏ ଯେଉଁ ଧାଡ଼ି ଲାଗିଛି ଆପଣମାନେ ଦେଖିପାରୁଥିବେ, ଏଇ ଧାଡ଼ି ହେଉଛି ଯେଉଁ ଜେନେରାଲ ଧାଡ଼ି, ସେଇଥିରେ ଲୋକମାନେ ଧାଡ଼ି ଲଗେଇକି ଆସୁଛନ୍ତି। ତ ଏଇଟା ବହୁତ ହି ଭିଡ଼ ହୁଏ, ରାସ୍ତା ପୁରା ଏକଦମ କଭର, ବହୁତ ଲମ୍ବା ଧାଡ଼ି ମଧ୍ୟ ବହୁତ ଦୂର ହିଁ ଲାଗିଥାଏ। ପ୍ରାୟତଃ ଏଠି 4ରୁ 5 ଘଣ୍ଟା ଲାଇନ୍ରେ ଛିଡ଼ା ହେବା ପାଇଁ ପଡ଼ିବ, ତାପରେ ଭିତରକୁ ଆସିବା ପାଇଁ ପଡ଼ିବ। ତା ନୁହେଁ କି ଆମେ ଛିଡ଼ା ହେଇନୁ, ହଁ, ଆମେ ଦୁଇଥର ଏଇ ଧାଡ଼ିରେ ଛିଡ଼ା ହେଇ ଆସିଥିଲୁ ଦର୍ଶନ କରିବା ପାଇଁ। ଯେହେତୁ ଆଜି ଆମ ପାଖରେ ଏଇ ବାରକୋଡ଼ଟା ଅଛି, ଆମେ ଦୁଇଥର ତିନିଥର ବାରକୋଡ଼ଟା ୟୁଜ୍ କରୁଛୁ, ତ ଆମ ପାଖରେ ଆଉ ଛିଡ଼ା ହେବା ପାଇଁ ପଡ଼ୁନି। ଏବେ ଆମର ଦର୍ଶନ ସରିଗଲା, ଏବେ ଆମେ ବାହାରକୁ ଆସି ଯାଉଛୁ। ଏବଂ ଦେଖନ୍ତୁ ଏଠି କିଛି ଦେଖନ୍ତୁ ଗାର୍ଡ଼େନ ଆପଣମାନଙ୍କୁ ମିଳିବ, ଯାହାକି ସବୁ ପ୍ରକାର ଫୁଲ ଗଛ ଆପଣମାନଙ୍କୁ ଆଭେଲେବୁଲ୍ ହେବ। ଯେଉଁମାନେ ବି ପସନ୍ଦ କରିବେ ଏଠି କିଣିବା ପାଇଁ, ନେବା ପାଇଁ, ତ ନେଇପାରିବେ। ଏଠି ଗୋଟିଏ ତୁଳସୀ ମନ୍ଦିର ଦେଖୁଛି ଆପଣମାନଙ୍କୁ, 250ରୁ 300, ଏଇ ଛୋଟ ଛୋଟ ମନ୍ଦିର। ଏବଂ ଯେଉଁ ଛୋଟ ଛୋଟ ତୁଳସୀ ଗଛ ଚାରା, ତାକୁ ମଧ୍ୟ 50-100 ଟଙ୍କାରେ। ତ ଯାହାକୁ ବି ପସନ୍ଦ ନେଇପାରିବେ। ଏଠି ବିଭିନ୍ନ ପ୍ରକାର ଦୋକାନ ମଧ୍ୟ ବସିଛି। ଫାଇନାଲି ଆମେ ବାହାରକୁ ଆସିଗଲୁ। ଏବଂ ଆଉ ଗୋଟେ ଭିଡ଼ିଓରେ ମୁଁ ବିକାନେର ଯାଇଥିଲି, ସେଇଟା ମୁଁ କରିପାରିନାହିଁ ଭିଡ଼ିଓ, ତ ସେଥିରେ ଲଗେଇ ନାହିଁ। ଆପଣମାନଙ୍କୁ କେମିତି ଲାଗିଲା ଏଇ ଭିଡ଼ିଓଟି ନିଶ୍ଚୟ ଜଣିବେ। ରହୁଛି, ଜୟ ଜଗନ୍ନାଥ।